ଦେଖ ତ, ଦେଖ ତ, ଦେଖ ତ, ହେଁ, ଇଟା କମେଣ୍ଟ, ଏନ୍ତା କମେଣ୍ଟ କରସନ୍ ଲୋକ ଇଟା? ହେଁ, ଦେଖ ତ, ଦେଖ ତ, ପୁରା ଏତ୍କି କେଚକେଚା। ହେଁ, ହେଥିର୍ଲାଗି ମୋର୍ ମାହେଜି ନି ଯା ବୋଲିକରି ମତେ କେତେ ଗାଲି କରିଛି, କେତେ ଝଗଡ଼ା କରିଛି। ହେଁ, ଏନ୍ତା ଲୋକ କମେଣ୍ଟ କରସନ୍। ଦେଖୁନ୍ ଆଜ୍ଞା ମାନେ, ଆପଣମାନଙ୍କର ଦେହେ ଯଦି ଟିକେ ବି ଦୟା ଥିବା ବୋଇଲେ ମୋର୍ କଥା ମୁଇଁ କାଣା କହୁଛେ ଯେ ଆପଣମାନେ ଶୁଣୁନ୍ ଟିକେ ଆଜ୍ଞା। ଟିକେ ବି ଯଦି ଦୟା ଅଛେ ବୋଇଲେ ଆପଣମାନେ ଟିକେ ଶୁଣୁନ୍ ମୁଇଁ କାଣା କହେମି ଯେ। ମୁଇଁ ତ ଆଉ ଭିଡିଓ ନି ବନାଏ କହୁଛେ ଆଜ୍ଞା, ଆର୍ ମୁଇଁ ବିଲକୁଲ ଭିଡିଓ ନି ବନାଏନ। ଆପଣ ଗୋଟେ କଥା କହନ୍ତୁ ଆଜ୍ଞା, ଆପଣମାନଙ୍କର ଯେନ୍ମାନେ ବିହା ହେଇଛନ୍, ଆପଣମାନଙ୍କର ମେହେଜିକେ କିଏ ଯଦି ଖରାପ କଥା କହିଦେବା, ଆପଣମାନଙ୍କୁ କେନ୍ତା ଲାଗ୍ବା ଆଜ୍ଞା? ଆପଣ ନିଜେ ଚିନ୍ତା କରିକିରି ଦେଖୁନ୍। ମୁଇଁ କାଁଥିର୍ ଲାଗି ଭିଡିଓ ବନଉଛେଁ, ଆମେ ମୋର୍ ବ୍ୟକ୍ତିଗତ ଭାବରେ ନି ଜାନିକରି ଜଣେ କେ କମେଣ୍ଟ ମାଧ୍ୟମରେ ମାନେ ଦୁଇ ଅକ୍ଷରୀ ଭାଷାରେ ମାନେ ଗାଲି ଗୁଲଜ କରିଦେବାଟା କେତେ ଦୁଃଖର କଥା ଏ। ମୁଇଁ ଚାହିଁଲେ ବି ତ କମେଣ୍ଟ ବକ୍ସକେ ବନ୍ଦ କରିପାରମି ନା ଆଜ୍ଞା, ଆପଣ କମେଣ୍ଟ ନି କରିପାରନ୍, କିନ୍ତୁ ମୁଇଁ ହେଟା ନି ଚାହେଁ ଆଜ୍ଞା। ହେଲେ ଆପଣମାନେ ବିନା ସୁଝି ବୁଝି କରି କାଁ ହେଲା ଯେ ଖରାପ କମେଣ୍ଟ କରୁଛନ୍? ନା ମୁଇଁ ଆପଣ ଘରନୁ ଚୋରି କରି କରି ଖାଉଛେଁ, ନା ମୁଇଁ ଆପଣମାନଙ୍କର ବେଇମାନି କରିଛେଁ, ନା ଆପଣମାନଙ୍କର ମୁଇଁ ଗଦ୍ଦାର କରିଛେଁ ଆଜ୍ଞା, ଯେ ଆପଣ ମୋତେ ଏତେ କନ୍ଦଉଛନ୍। କାଁ ହେଲା ଯେ ମୋର୍ ଜୀବନ ବାବଦରେ, ମୋର୍ ବ୍ୟକ୍ତିଗତ ଭାବରେ ଆପଣମାନେ ବିନା ସୁଝି ବୁଝିକରି, ବିନା ଜାନିକରି ଏତେ କଷ୍ଟ ଦେବାର କାରଣଟା କାଣା? ମୁଇଁ ଆଉ ଦୁନିଆନ ବଞ୍ଚିକରି ରହିବାର ନି ନକା, ମୋର୍ ପରିବାର ନି ନକା ଆଜ୍ଞା? ମୋର୍ ଦୁଇ ଦୁଇଟା ମାହେଜି ଅଛି, ମୋର୍ ଛୁଆ ପିଲା ଅଛି, ମୋର୍ ମା ବାପା, ମୋର୍ ଭାଇ ସମସ୍ତେ ଅଛନ୍। ଆପଣ ଜାନିଛନ୍ କି ନି? ଆପଣମାନଙ୍କର ପରିବାର ଅଛନ୍ କି ନି? କାଁ ହେଲେ ଏତେ କନ୍ଦଉଛନ୍ କହୁନ୍ ତ ମତେ? ଏତେ କନ୍ଦାବାର କାରଣଟା କାଣା ମୁଇଁ କିଛି ବୁଝି ନି ପାରବା। ଗଲା 2 ଦିନ ହେଲାନ ମୁଇଁ ଘରେ ବି ଝଗଡ଼ା ଲାଗି ପାଇକରି ମୁଇଁ କାହିଁ ପଲେଇ କରି ଇ ଖରାପ କମେଣ୍ଟ ଲାଗି ମୋର୍ ମାହେଜିକେ ମୁଇଁ ଭୁର୍ତେଇ ସୁରଥେଇ କରି ମୁଇଁ ଭିଡିଓ ବନଉଛେଁ ଆଜ୍ଞା। ମୁଇଁ ଆପଣକେ ବାରମ୍ବାର କହିଦେଉଛେଁ, ଆର୍ ଆଗ ବି କେତେଟା ଭିଡିଓରେ ବି କହିଛେଁ ଯେ ଆଜ୍ଞା, ମୁଇଁ ପେଟ୍ ପୁଷବାର୍ ଲାଗି ଭିଡିଓ ବନଉଛେଁ ଆଜ୍ଞା, ମୁଇଁ ଘର ସଂସାର କରବାର୍ ଲାଗି, ପେଟ୍ ପୁଷବାର୍ ଲାଗି ଭିଡିଓ ବନଉଛେଁ ଆଜ୍ଞା, ବୁଝିଲେ କି ନି? ଆପଣ ବିନା ସୁଝି ବୁଝି କରି ଆମକୁ ଖରାପ କମେଣ୍ଟ କରିକରି ଆମର ମନକେ କନ୍ଦେଇ ଦେବାରଟା ଏଇଟା ଠିକ୍ କଥା ନାଇଁ ସେ ଆଜ୍ଞା। ମୁଇଁ ୟୁଟ୍ୟୁବ୍ର ପଲିସି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଭିତରେ ଅଛେ ଆଜ୍ଞା। ମୁଇଁ ୟୁଟ୍ୟୁବ୍ ବାହାରେ ମୁଇଁ କେତେବେଲେ ନି ଯିବା। ଆପଣମାନେ ବିନା ସୁଝି ବୁଝି କରି ଏ ଖରାପ କମେଣ୍ଟ କରବାରଟା, ଭଗବାନ କସମ କହୁଛେ ଆଜ୍ଞା, ମୁଇଁ କେବେ ବି ମିଛ୍ କଥା ନି କହେ, ବୁଝିଲେ କି ନି? ମୁଇଁ ରାଇଟ୍ କଥା କହେସି। ମୁଇଁ ମୋର୍ ମାହେଜି ବିଲକୁଲ ମୁଇଁ ଭିଡିଓ ନି ବନାଏ ବୋଲିକରି କହେଲା, ହେଥିର୍ଲାଗି ମୁଇଁ ଆସିକରି ଇନ ବସିକରି ଏଇଟା ଆପଣମାନକେ ଜନଉଛେଁ। ତ ଆଜ୍ଞା ମାନେ ଦୟାକରି ପ୍ଲିଜ୍ ଖରାପ କମେଣ୍ଟ ଆମକେ ନି କରୁନ୍। ହେଲେ ଯେନ୍ ମାନେ ନି ଦେଖିଲେ ନି ଦେଖିବେ ଆମର ଭିଡିଓ କି, ବୁଝିଲେ ଆଜ୍ଞା? ଆଉ ମନ କେତେ କଷ୍ଟ ନି ଦଉନ୍। ଆଉ ଯେନ୍ ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆଜ୍ଞା, ଆଉ ଯେନ୍ମାନେ ଆମର ଭିଡିଓ ଦେଖୁଛନ୍, ଯେନ୍ମାନେ ଆମକୁ ଭଲ୍ କମେଣ୍ଟ କହୁଛନ୍ ଆଜ୍ଞା, ଆପଣମାନଙ୍କୁ ଦିଲ୍ ସେ ମୁଇଁ ଜୁହାର ଜଣାଉଛେଁ ଆଜ୍ଞା। ମାନେ ଆପଣମାନଙ୍କୁ ଲଭ୍ you. ମୋର୍ ସାନ ଭାଇମାନଙ୍କୁ ମୁଇଁ ଆଦର ଜଣାଉଛେଁ। ଭାଇମାନେ ମୋତେ ଏତ୍କି ସପୋର୍ଟ କରିକରି ଆଜି ଏତ୍କି ମୋର୍ ଲାଗି ବହୁତ ହେ, ଏତ୍କି ସବସ୍କ୍ରାଇବର ଆସିଛେ, ମୋର୍ ଲାଗି ବହୁତ ହେ ଆଜ୍ଞା। ତ ଦେଖୁନ୍ ଆଜ୍ଞା, ମୁଇଁ ଜଣେ ଦାଦନ ଶ୍ରମିକ, ମୁଇଁ ଇଟା ଭାଟିରେ କାମ କରନେ ବାଲା ଲୋକ। ମୁଇଁ ଗୋଟେ ସରିଆ ଭିଡିଓ ନେଇ ଆସନ ବୋଲିକିରି ଗୋଟେ ଭିଡିଓଟା ବନେଇଥିଲି ଆଜ୍ଞା। ମୋର୍ ବୁଝନି ଗୋଡ଼ରେ ମୁଇଁ ମାନେ କାଣା ହେଇଗଲା ଯେ ମୁଇଁ ବରକସ୍ କାମ କରି ନି ପାରବା। ସେନୁ କରି ଆମେ ଚିନ୍ତା କରିକରି ମୋର୍ ମାହେଜି କେ ମୁଇଁ ମାନେ କହି ବୋଲିକରି, ମୁଇଁ ମୋର୍ ମାହେଜିମାନଙ୍କୁ କହି ବୋଲିକରି ମୁଇଁ ଭିଡିଓଟା କରି ଆସୁଥିଲି। ଆଉ ଯାହା ବି ସକ୍ସେସ୍ ହେଇଛୁଁ, ହେଲେ ମାନେ ଆମେ ଯେନ୍ ପ୍ରକାର କବାର୍ କରସୁଁ ଆଜ୍ଞା, ଦାଦନ ଖଟସୁଁ, ଆମକୁ ମଜୁରୀ ବି ନି ପଡ଼ବାର୍ ଆଜ୍ଞା। ତଥାପି ଆମେ ଲାଗି ରହିଛୁଁ। କାଁ ହେଲା ଯେ ଆମେ ଆମର୍ ପରିବାର ଏଥି ଚଲବା ବୋଲିକିରି, କାଁ ହେଲା ଯେ ମୋର୍ ଶରୀର ଟିକେ ଦୁର୍ବଳ ହେଇଗଲା ବୋଲି ଆଜ୍ଞା, ପରିଶ୍ରମ କାମ ନି କରିପାରୁ ବୋଲିକିରି, କି ଆମେ କେନ୍ ଷ୍ଟାର ହିରୋ ହେମୁ କି ହିରୋଇନ୍ ହେମୁ ବୋଲି ଏଇଟା ଆମର ସପନ ନି ସେ ଆଜ୍ଞା। ଆମର୍ ପେଟ୍ ପୋଷବାର୍ ଲାଗି ଆମେ କରୁଛୁଁ ଆଜ୍ଞା। ଆପଣମାନେ ଟିକେ ଚିନ୍ତା କରି ଦେଖୁନ୍, ଆପଣମାନେ ଟିକେ ଆପଣ ମୁଡ଼େ ଟିକେ ଚିନ୍ତା କରୁନ୍। ବିନା ସୁଝି ବୁଝି ଜଣେକେ ଯାହା ପାରି ତାହା କହିଦେବାରଟା ଏଇଟା କେବେ ଠିକ୍ କଥା ନି ସେ ଆଜ୍ଞା, ବୁଝିଲେ କି ନି? ଆପଣମାନେ ଥରେ ଗୋଟେ କଥା କହିବାର ଆଗରୁ 100 ଥର ଚିନ୍ତା କରିବେ। ଆର୍ ବି ବହୁତ କଥା ଅଛି, ମୁଇଁ ଆପଣମାନକେ ବତାମି। ଆପଣ ଦେଖୁନ୍, ଷ୍ଟାର ଯେନ୍ମାନେ ହେଇଛନ୍, ବଡ଼ ବଡ଼ ହିରୋଇନ୍, ବଡ଼ ବଡ଼ ମାନେ ସମ୍ମାନ ଯେନ୍ମାନେ ପାଇଛନ୍, ସେମାନେ କେନ୍ତା ମାନେ କେଡ଼େ କେଡ଼େ ଛୋଟ କପଡ଼ା ପିନ୍ଧିକରି ସେମାନେ ଆଜ୍ଞା ଷ୍ଟାର ହେଇଯାଇଛନ୍ ଆଉ ସେମାନେ ବଡ଼ ଲୋକ ହେଇଛନ୍। ମୁଇଁ କେନ୍ସି କଳାକାର କି କେନ୍ସି ମୁଇଁ କାହାକେ ଅପମାନ ନି ଦେବାର୍ କି ମୁଇଁ ଖରାପ ନି ଭାବବାର୍। ଯେନ୍ମାନେ ପ୍ରକୃତରେ ଖରାପ ବୁଝବାର୍ ଲୋକମାନେ ହିଁ ଖରାପ ବୁଝସନ୍। କିଏ ନି ଜାନି ଆଜ୍ଞା, କିଏ ନି ଜାନି ମା ବହେନର ଇଜ୍ଜତ, କିଏ ନି ଜାନି? ଆପଣମାନେ ଗୋଟେ କଥା ଚିନ୍ତା କରୁନ୍, କିଏ ନି ଜାନି? ହିନ୍ଦୀରେ ଅଛେ ଆଜ୍ଞା, ଯାହା ଗନ୍ଦଗି वहाँ ଜିନ୍ଦଗି। ଯେନ୍ ମା ଆମକୁ ଜନ୍ମ କରିଛେ, ସେହି ମୂତ୍ରାଶୟରୁ ଆମେ ଜନ୍ମ ହେଇଛୁଁ, ଆଉ ସେହି ମୂତ୍ରାଶୟ ଲାଗି ଆମେ ବିହା ହଉଛୁ କି ନି ସେ ଆଜ୍ଞା? ସବେ ଜାନିଛନ୍, କିନ୍ତୁ ମାଟା ମା ଏ।
ଝିଟା ଝିଏ, ବେଟି ବେଟି ଏ, ମା ନାରୀର ସମ୍ମାନ ସମ୍ମାନ ଆଜ୍ଞା। ଗୋଟେ ନାରୀକେ ମାନେ ଗୋଟେ ଗାଲି ଗୁଲଜ କରବାଟା କେତେ ଦୁଃଖର କଥା ଏ। ଆମେ ଭିଡିଓ ମାଧ୍ୟମରେ ଆମେ ବନଉଛୁ ଯେ ହେନ୍ତା ଆମେ ଗୋଟେ ଚିନ୍ତାକେ ନେଇକରି ଆମେ ଭିଡିଓ ବନଉଛୁ ନି ତ। ହେନ୍ତା ମୁଇଁ ଭଲ କଥା କହିଦେଇକରି ମୁଇଁ ତ ଦିନକ କମ ସେ କମ ଦୁଇଟା ଭିଡିଓ ବନେଇକରି ମୁଇଁ ଅପଲୋଡ଼ କରମି ମୋର୍ ଚ୍ୟାନେଲରେ ଯେ ଭାଇମାନେ, ଆପଣମାନେ ମଦ ନି ପିଉନ୍, ଆପଣମାନେ ଭଲ କଥା କହୁନ୍, ଆପଣମାନେ ମା ବୁଆର ସେବା କରୁନ୍। ପୁରା ନାଇଁ, ଇଟା ଭଲ କଥା ଏ। ଆମେ ଯେନ୍ଟା ଭିଡିଓ ବି ବନଉଛୁ ସେଟା ବି ଭଲ କଥା ଏ। ହେଲେ ଏନ୍ତା କହିଲେ ଭ୍ୟୁଜ୍ କାଁ ହେଲା ଯେ ନି ଯିବାର୍, ଭ୍ୟୁ କାଁ ହେଲା ଯେ ନି ଆସବାର୍, ଲୋକ ଦେଖବାର୍ ନି କାଁ ହେଲା ଯେ? ଏନ୍ତା କଥା ଯଦି ସିଧାସଳଖ କହିକରି, ଏନ୍ତା ସିଧାସଳଖ ତ ମୁଇଁ ବସିକରି ଭଲ ଭଲ କଥା କହିଦେତି। ତ ମୋତେ ଗୋଟେ ପ୍ଲାନିଂ ନେବାର୍କେ ପଡୁଛି, ମାନେ ଭ୍ୟୁ ଦରକାର ଆଜ୍ଞା ୟୁଟ୍ୟୁବରେ। ମୋତେ ଗୋଟେ ପ୍ଲାନିଂ କରବାର ପଡୁଛି, ସେଥିଲାଗି ପ୍ଲାନ୍ କରାଯାଉଛି। ଆପଣ ଦୁନିଆକେ ଚିନ୍ତା କରୁନ୍ ଆଜ୍ଞା। ଆଚ୍ଛା, ଆମେ ସମ୍ବଲପୁରୀ ଭାଷାର, ଆମେ ସମ୍ବଲପୁରିଆ ଲୋକ ହେଲୁ କି ଆମେ ପଶ୍ଚିମ ଓଡ଼ିଶାର ଲୋକ ହେଲୁ? ତ ଭାରତର ଲୋକ ଆମର ଲୋକ ନିଶେ, ଆମେ ଭାରତୀୟ ନୁହେଁ? ଖାଲି ଆମେ ଓଡ଼ିଶା ମୁଁ ସେ ଅମକାଏ ସେ ଢମକାଏ, ଆମେ କେତେବେଳେ ବି ଭେଦଭାବ ନି କରବାର କଥା। ଆମେ ସବେ ଭାରତୀୟ ଆଜ୍ଞା। ଭାରତୀୟର ହିରୋଇନ ମାନେ ଛୋଟ ଛୋଟ କପଡ଼ା ପିନ୍ଧିକରି ଏଟା ମାନେ ସେମାନେ ଷ୍ଟାର ହେଇଛନ୍ ଯେ ସେମାନେ ଲୋକ ନୁହେଁ ସେ? ଆର୍ ମୋର୍ ମାହାଜିଟା ମାନେ ଶସ୍ତା ଏ। ଆମେ ଭିଡିଓ ବନଉଛୁଁ ଯେ ଆମେ ତାର ମାନେ ଶସ୍ତା ଖରାପ ଚିନ୍ତାଧାରା କରବାଟା ଠିକ ନିଶେ ଆଜ୍ଞା। ଆଉ କହୁଛେଁ, ଏଇଟା ଭାରତ ତ ଭାରତ, ସାରା ପୃଥିବୀ ବି ଆମେ ଗୋଟିଏ ଆଉ ସବେ ସବକର ଜୀବନ ଅଛି, ସମକରର ଜୀବନ ଅଛି। ଆମେ ପୃଥିବୀବାସୀ ଯେତ୍କି ପଟି ରଚିକରି ରହେମା, ଯେତ୍କି ଭଲ ହେଇକରି ରହେମା, ସେତ୍କି ଆମର ଲାଗି, ଆମର ଏ ପୃଥିବୀ, ଆମର ବିଶ୍ୱ ଲାଗି ଭଲ ଆଜ୍ଞା। ଆମର ଇନର ମହାନ ଲୋକମାନେ ବି ବହୁତ ମହାନ କଥା କହିକରି ନାଁ ରଖିଛନ୍। ତ ମୋର୍ ଚିନ୍ତାଧାରାକେ ଆପଣମାନେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ମୁଇଁ କାଣା କହୁଛେଁ, ମୁଇଁ କେନ୍ତା କରି ଭିଡିଓ ବନଉଛେଁ। ନାଇଁ, ମୋର୍ ମାହାଜି ତ କେନ୍ ତାର ଛୋଟ ବେଲୁ ମାନେ ଆକ୍ଟର ନି ସେ, ତାହାକେ ମୁଇଁ କେତେ କଷ୍ଟେ ଶିଖେଇ କରି ମୁଇଁ ଭିଡିଓଟା ବନଉଛେଁ। ମୁଇଁ କେନ୍ତା କରି ମୋର୍ ପରିବାର ଚଲବା ବୋଲିକରି ମୁଇଁ ଭିଡିଓଟା ବନଉଛେଁ। ତ ସେଟା ଆପଣମାନେ ଚିନ୍ତା କରବାର କଥା, ବୁଝି ସୁଝି କରି ଗୋଟେ କମେଣ୍ଟ ଲେଖବାର କଥା, ଉଲ୍ଟା ଉତ୍ସାହିତ ମାନେ ଆମକୁ ଉତ୍ସାହିତ ଦେବାର କଥା, ଆମକେ ଉତ୍ସାହିତ କରି କରି ଆଗକେ ନେବାର କଥା। ଆର୍ ଯେନ୍ମାନେ ଆମକେ ଉତ୍ସାହିତ କରୁଛନ୍, ଯେନ୍ମାନେ ଆଗକେ ଆମକେ ନଉଛନ୍ ଆର୍ ଏତ୍କି ଦୂରକେ ଏଇ ଚ୍ୟାନେଲ୍କେ ଆନଲେ ନ। ଗୋଟେ ଭାଇ ଜଣେ ଗୋଟେ ଭିଡ଼ିଓରେ ଲେଖିଥିଲା ଯେ ଦାଦା, ତମେ କାହାରି କଥା ନି ଧର ଆଉ ତମ ନିଜର ଜୀବନର ଖ୍ୟାଲ ରଖ ବୋଲିଥିଲା। ସେ ଭାଇକେ ମୋର୍ ଦିଲ୍ ଆଡ଼ୁ ଲଭ୍ you ଭାଇ, ଆଉ ତୋର ପରମାୟୁ ଦୀର୍ଘାୟୁ ହଉ, ତୋତେ ସତ୍ୟ ଧର୍ମ ସଦାବେଳେ ସାହା ହେଇଥାଉ। ଯେନ୍ ଭାଇ ମୋତେ ଭଲ କମେଣ୍ଟ କରିକରି ମୋତେ ଯେନ୍ ଉତ୍ସାହିତ ଯେନ୍ମାନେ କରୁଛ ଭାଇ, ତମକୁ ମାନକୁ ଲଭ୍ you, ବଡ଼ ବଡ଼ଖା ମାନକୁ ଜୁହାର ଆଜ୍ଞା ମାନେ ଯେନ୍ମାନେ ସପୋର୍ଟ ଆର୍ ଏତ୍କି ଭଲ ପାଇବାର ଦଉଛନ୍। ତ କଥା ତ କହିଲେ ବହୁତ ଅଛି ଆଜ୍ଞା, କେତେ କେତେ କଥା ଅଛି, କଥା କେତେବେଲେ ବି ନିସରେ। ହେଲେ ଆଜ୍ଞା ଇ ଭଳିଆ ମୋତେ କଷ୍ଟ ନି ଦଉନ୍ ଆର୍ ଏନ୍ତା ଖରାପ କମେନ୍ଟ ନି କରୁନ୍ ଆଜ୍ଞା, ଦୟାକରି ପ୍ଲିଜ୍। ମୁଇଁ କାହାର ମା ବହେନ କାହାର ଝି ବେଟିକେ ନେଇକରି ମୁଇଁ ଭିଡିଓ ନି ବନାବାର ଆଜ୍ଞା, କି କାହାର ଘରୁ ମୁଇଁ ଚୁରେଇ କରି ନି ଖାଇବାର। ମତେ ଏତେ କଷ୍ଟ ଦେବାଟା ଠିକ୍ ନି ଲାଗବାର ମତେ, କି ମତେ ପୁଷି ନି ଦେବାର। ମୋର୍ ବ୍ୟକ୍ତିଗତ ଭାବରେ କିଏ ନି ଜାନି। ଏତେ ମୋଟା ପଦକ୍ଷେପ, ଏତେ ହୁଡ଼ା କୁଦା କମେଣ୍ଟରେ କରବାର କାଁ ଦରକାର ଅଛି କହୁନ୍ ତ? ଯେନ୍ ମାନେ ଖରାପ କମେଣ୍ଟ କରୁନ୍ ତାକେ ବି ମୁଇଁ ଜବାବ ଦଉଛେ କମେଣ୍ଟ ମାଧ୍ୟମରେ। କାଁ କରି ବି ଜିନିଷଟେ ହେବା, ମୁଇଁ ଏଇଟା କହୁଛେ। ତ ମୁଇଁ ଏ ଭିଡିଓ ବନାମି କି ଆଉ ନି ବନାଏ, ଦୟାକରି ଯେନ୍ ଆଜ୍ଞା ମାନେ ମୋର୍ ଭିଡିଓ ଏଇଟା ଦେଖୁଛନ୍ ସେମାନେ କହିବେ ଆଜ୍ଞା ମୁଇଁ ପେଟ୍ ପୁଷବାର୍ ଲାଗି ମୁଇଁ ଭିଡିଓ ବନଉଛେ ଆଜ୍ଞା। ମୁଇଁ ଭୁକା ମରିଯିବି, ମୋର୍ ପରିବାର ମରିଯିମୁ ଯେ ଆପଣମାନକେ ଭଲ ଲାଗ୍ବା ଆଜ୍ଞା କହୁନ୍ ତ? ଲୋକ ସେବା କରବାର୍ ଲାଗି କେତେ କାଣା କରୁଛନ୍, ଆପଣମାନେ ଟିକେ ସବସ୍କ୍ରାଇବ୍ ଛି ଦେଲେ ସବସ୍କ୍ରାଇବ୍ ହେଇଯାଉଛି। ଯେନ୍ମାନେ ତ ସବସ୍କ୍ରାଇବ୍ କରିଛନ୍ ଆଜ୍ଞା, ଆପଣମାନଙ୍କୁ ମୁଇଁ ଏତ୍କି ଜୁହାର କର୍ମି ଯେ ମୋର୍ ବଡ଼ ବଡ଼ଖା ମାନଙ୍କୁ କହିଲେ ନି ସରେ। ସଦାବେଲେ ମୁଇଁ ଆପଣମାନଙ୍କୁ ଜୁହାର ଆଉ ମୋର୍ ଭାଇମାନକେ ମୋର୍ ଆଦର ମୋର୍ ସ୍ନେହ ଏ। ଭାଇମାନେ ଲଭ୍ you ମୋର୍ ଭାଇମାନେ। ତମେ ମାନେ ମୋର୍ ଭାଇମାନଙ୍କ ଲାଗି, ମୋର୍ ଆଜ୍ଞାମାନଙ୍କ ଲାଗି ହିଁ ଆମେ ଏତ୍କି ଦୂରକେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଆସିପାରୁଛୁ ଆଜ୍ଞା। ୟୁଟ୍ୟୁବ୍ର ପୁରା ଗାଇଡ଼ଲାଇନ୍ ଅଛି ଆଜ୍ଞା, ୟୁଟ୍ୟୁବ୍ ବାହାରେ କେନ୍ସି କାମ କରି ନି ହୁଏ। ଯେନ୍ ମାନେ ବି ଖରାପ ଭିଡିଓ ମାନେ ବ୍ୟବହାର କରୁଛନ୍ ସେ ଚ୍ୟାନେଲ୍ ବେଶୀ ଦିନ ନି ଯାଏ ଆଜ୍ଞା, ସେ ଚ୍ୟାନେଲ୍ ବେଶୀ ଦିନ ନି ଯାଏ। ସେ ଚ୍ୟାନେଲ୍ ଅଟୋମେଟିକଲି ଖରାପ ଜିନିଷ ମାନେ ୟୁଟ୍ୟୁବ୍ ନେଇ ନିଏ ଆଜ୍ଞା। ୟୁଟ୍ୟୁବ୍ ଗୋଟେ ଏଡ଼େ ବଡ଼ ଜିନିଷ, ସାରା ପୃଥିବୀ ନିର୍ଭର କରୁଛେ ଆଜ୍ଞା। ୟୁଟ୍ୟୁବ୍ ଖରାପ ଜିନିଷକେ ନେବା କେନ୍? ଆପଣ ତ ନିଜେ ଭାବବାର କଥା ନା ଆଜ୍ଞା। ବହୁତ କିଛି ଅଛି ଭବିଷ୍ୟତରେ। ଜଣକେ ଖରାପ କହିବାର ଆଗରୁ ନିଜେ କେତେ ଭଲ ଆମେ ନିଜେ ଚିନ୍ତା କରବାର କଥା। ତ ବନ୍ଧୁଗଣ, ଦୟାକରି ମୋତେ ଖରାପ କମେଣ୍ଟ ନି କରୁନ୍। ମୋର୍ ମାହାଜିକେ ମୋର୍ ଘର ପରିବାରକେ ନେଇକରି ମୁଇଁ ଭିଡ଼ିଓଟା ବନଉଛେଁ ନା। ମୋର୍ ପାଖେ ପଇସା ଅଛି ଯେ ମୁଇଁ ଷ୍ଟାର ବନିଯିମି। ମୁଇଁ ସପନ ନି ଦେଖବାର୍ ଯେ ମୁଇଁ ଷ୍ଟାର ହେବାର୍ ଲାଗି। କିନ୍ତୁ ଆଜ୍ଞା ବହୁତ ଲୋକ ଷ୍ଟାର ବନି ଯାଇଛନ୍, କିନ୍ତୁ ସେଟା ଆପଣଙ୍କର ଉପରେ ନିର୍ଭର କରବା।
ପ୍ରତ୍ୟେକ ଚିନ୍ତାଧାରା କରୁଥିବା ଭିଡିଓ ବନାଉଥିବାର ମୁଡ଼େ ମୁଇଁ ଗୋଟେ ଷ୍ଟାର ହେଇଯାତି, ମୁଇଁ ଗୋଟେ ହେଇଯାତି ବୋଲି ସେ କହୁଛେ। ମୁଇଁ ଷ୍ଟାର ହେଇଯିମି, ମୋତେ ଆଜ ରାତାରାତି ଷ୍ଟାର କରିଦଉଁ, ମୋତେ ଷ୍ଟାର ବନେଇ ଦଉଁ, ମୋତେ ବଡ଼ ଲୋକ ବନେଇ ଦଉଁ, ସବକର ଇଚ୍ଛା ଥିସି, କିନ୍ତୁ ସାଙ୍ଗେ ସାଙ୍ଗେ ମୋତେ ବନେଇ ଦଉଛନ୍ କାଏଁ? ତ ଆଜ୍ଞା କଥା ବହୁତ ଅଛେ, ଆଉ ମୁଇଁ ଏଥିର୍ଲାଗି ଇ ଭିଡ଼ିଓଟା ବନାଲି ଯେ ମୋର୍ କନିଆକେ ମୁଇଁ ଭିଡିଓ ବନାବାର୍ ଲାଗି କହିଲି, ସେ ବିଲକୁଲ ମନା କରିଦେଇଛେ ମୋତେ। ତ ସେଥିର୍ଲାଗି ମୁଇଁ ଭିଡିଓ ବନାମି କି ନି ବନାଏ, ମୁଇଁ ଏତ୍କି ତ କଥାବାର୍ତ୍ତା କର୍ଲି। ଇ କଥାବାର୍ତ୍ତାକେ ଆପଣମାନେ ଅନୁଧ୍ୟାନ କରିକରି ଆପଣ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଉନ୍ ଆର୍ ମୋତେ ବତାବେ ଯେ ମୁଇଁ ଆଉ ଭିଡିଓ ବନାମି କି ନି ବନାଏ। ଏତ୍କି ଦୂରକେ ମୁଇଁ ଆଇଲି ନ, ଆଉ ମୁଇଁ ଦମ୍ ଧରିକରି ଆଶା ରଖିକରି ମୁଇଁ ଏକ ବରଷ ଗୋଟେ ବର୍ଷ ଉପରେ ହେଲାନ ମୁଇଁ କାମ କରତେ ଆସୁଛେ ଆଜ୍ଞା। ଆଉ ଯେନ୍ମାନେ ତ ସପୋର୍ଟ କରିଛନ୍ ଆଜ୍ଞା, ସେମାନେ ଆମ ମୋର୍ ପରିବାର ଆଜ୍ଞା, ମୋର୍ ନିଜର ଲୋକାନ ସେମାନେ, ସେଥିର୍ଲାଗି ମୋତେ ସପୋର୍ଟ କରିକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍। ସେହି ଆଜ୍ଞା ମାନେ ମୁଇଁ ଆଜ୍ଞା ଆପଣମାନଙ୍କ ଲାଗି ମୁଇଁ ନିଶ୍ଚିତ ଭାବରେ ମୋର୍ ଆଖିର୍ ପାନି ବାହାରସି ଆଜ୍ଞା, ମାନେ ପ୍ରେମରେ ଆଖିର୍ ପାନି ବାହାରସି। ମୁଇଁ ଆଜ୍ଞା ଖୁଲା ଦିଲ ବାଲା ଲୋକ, ମୁଇଁ ହିଂସା ହକାର ନି ଜାନେ ଆଜ୍ଞା, ବୁଝିଲେ କି ନି? ମୁଇଁ ଖୋଲିକରି କହିଦେବାର ଲୋକ। ଆଉ ମୋର୍ ଯଦି କିଛି ଭୁଲ ହେଇଛେ ଆଜ୍ଞା, ମୁଇଁ ଭୁଲ ମାଗିଦେସି, ଆଉ ମୁଇଁ ଟକ୍କର ନେବାର କାଁ ହେଲା ଯେ କହୁନ୍ ତ, ଇ ଜୀବନ କେତେବେଲେ କାଣା ହେବା ଯେ କିଏ କହିପାରବା କେଁ? ତ ବନ୍ଧୁଗଣ, କିଏ ଧନ ସମ୍ପତ୍ତିକେ ନେଇକରି ନି ଯାଉଁ, ହିଂସା ହକାର ଭଲ୍ ନି ସେ। ବନ୍ଧୁଗଣ, ଯେନ୍ମାନେ ସପୋର୍ଟ କରୁଛନ୍ ଆଜ୍ଞା ମାନେ, ଆଉ କେତେ ଥର କହେମି, ଆପଣମାନେ ହିଁ ମୋର୍ ଜିନ୍ଦଗିଆ। ତ ବନ୍ଧୁଗଣ, ମୋତେ ଉତ୍ସାହିତ କରୁନ୍, ଆଉ କେନ୍ତା କରି ଆଇବା ଦିନରେ ମୁଇଁ ଭଲ୍ ଭିଡିଓ ବନେଇ ପାରମି, ଆପଣମାନଙ୍କର ମନୋରଞ୍ଜନ କରିପାରମି ଆଜ୍ଞା, ମୁଇଁ ବି ଚଲିପାରମି, ସେଟା ମାନେ ଆପଣମାନେ ଚିନ୍ତା କରବାର କଥା। ଆମର ପଶ୍ଚିମ ଓଡ଼ିଶାର ଲୋକ, ଆମେ କେତେଟା ଡିଷ୍ଟ୍ରିକ୍ଟର ଲୋକ ଅଛୁ, କେଡ଼େ ବଡ଼ ମୋଟ ଚ୍ୟାନେଲ୍ ହେବା, ଆମେ କେତେଟା ଲୋକ ଦେଖମୁ ସମ୍ବଲପୁରୀ ଭାଷାରେ? ତ ଆମର ସମ୍ବଲପୁରିଆ ଲୋକ କାଁଥି ଲାଗି ଆମେ ତଲେ ଆଉଁ? ଆମର ନିଜର ଲୋକକେ ନିଜେ ଆମେ ଘୁଚାଖୁଚି ହଉଛୁ। ଆମର ନିଜର ଲୋକେ ଆମେ ମାନେ ଆମେ ସପୋର୍ଟ କରବାର କଥା କିନି ଆଜ୍ଞା? ହେନ୍ତା ନିସି ଜଣେ ତ ଖରାପ କହୁଛନ୍, ଠିକ୍, ଆପଣ ଆସୁନ୍ ଆର୍ ଭିଡିଓ ବନେଇ ଦଉନ୍, କେତେ ଭ୍ୟୁ ଯିବା ଦେଖମା। ଆପଣଙ୍କର ଚିନ୍ତାଧାରାର ଭିଡିଓ କରିକରି ମୋତେ ଦଉନ୍, ଆଉ ମୋତେ ବତେଇ ଦଉନ୍ ଯେନ୍ତା ପ୍ରକାର ଭିଡିଓ ହେବା ବୋଲିକରି। ଆସୁନ୍ ମୋର୍ ଘରକେ, ମୋତେ ସହଯୋଗ କରୁନ୍। ଖରାପ କାମ ଛାଡ଼ୁନ୍ ଆଜ୍ଞା। ଆମର ପଶ୍ଚିମ ଓଡ଼ିଶାର ଲୋକ, ଆମେ ସମ୍ବଲପୁରୀ ଭାଷାର ଲୋକ, ଆମେ ବି ଗୋଟେ ଟେକ୍ ରଖୁଁ, ନାଁ ରଖୁଁ ଇ ପୃଥିବୀରେ ଯେ ଆମେ ବି ଭଲ୍ କାମ କରିକରି ଦୁନିଆରେ ନାଁ ରଖବାର୍ କଥା ଆଜ୍ଞା। ଲୋକ କୋଟି କୋଟି କରୋଡ଼ କରୋଡ଼ ଖର୍ଚ୍ଚା କରିକରି ଫିଲ୍ମ ବନଉଛନ୍, ଯାଇ ଦେବ ଭଲ୍ ନି ଲାଗଲା ବୋଲିକରି କହିଦେସନ୍। ହେନ୍ତା କୁହାନି ଯେ ଗୋଟେ କଥା କହିବାର ଆଗରୁ ଅନେକ ଥର ଚିନ୍ତା କରବାର କଥା। ଆପଣମାନେ ଯେନ୍ମାନେ ତ ସପୋର୍ଟ କରୁଛନ୍ ଆଜ୍ଞା, ଆପଣମାନଙ୍କ ଲାଗି ତ ଆମେ ସଦାବେଳେ ଖୁସ୍ ହଉଁ। ଆଉ ଯେନ୍ମାନେ ଆମକୁ ସପୋର୍ଟ କରୁଛନ୍, ସବସ୍କ୍ରାଇବ୍ କରୁଛନ୍, ଦେଖୁନ୍ ଆଜ୍ଞା, ମୁଇଁ ଆପଣମାନକେ ମୁଇଁ ବିଲକୁଲ ଆକ୍ଷେପ ନି କରି, କି କାହାକେ ବି ଆକ୍ଷେପ ନି କରି, କିନ୍ତୁ ଯେନ୍ ଖରାପ କମେଣ୍ଟ ଯେନ୍ କରୁଛନ୍ ଆଜ୍ଞା, ବିଲକୁଲ ଖରାପ ଲାଗୁଛି, ଆମକୁ କାନ୍ଦି ଲାଗିଯାଉଛି ଆଜ୍ଞା। ସେଥିର୍ଲାଗି ମୁଇଁ ଏକଲା ଆସିକରି ମୁଇଁ ଭିଡ଼ିଓଟା କଲି। ଦୟାକରି ମୁଇଁ ଆଉ ଭିଡିଓ ବନାମି କି ନି ବନାଏ, ତ ଆପଣମାନେ ଚିନ୍ତା କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଉନ୍। ବନ୍ଧୁଗଣ, ଆଉ ଥରେ କହି ରଖୁଛେଁ, ଯେନ୍ମାନେ ସପୋର୍ଟ କରିଛନ୍ ବଡ଼ ବଡ଼ଖା, ଆପଣମାନଙ୍କୁ ଦିଲ୍ ସେ ଜୁହାର। ଜୁହାରର ତାର ସମୟ ସୀମା ନିନ, ଏତ୍କି ଜୁହାର ଜଣାଉଛେଁ। ଆଉ ମୋର୍ନୁ ଛୋଟମାନଙ୍କୁ ମୁଇଁ ବହୁତଟେ ଲଭ୍ you, ଗଦା ଗଦା ଲଭ୍ you ଜଣାଉଛେଁ, ଆର୍ ଭାଇମାନେ ଆଦର ଜଣାଉଛେଁ। ଆଉ ମୋର୍ ଭାଇମାନଙ୍କର୍ନୁ, ମୋର୍ ଆଜ୍ଞାମାନଙ୍କର୍ନୁ, ମୋର୍ନୁ ବଡ଼ ବଡ଼ଖାମାନଙ୍କର୍ନୁ ଯେନ୍ ମୋତେ ପ୍ରେମଟା ମିଲୁଛେ, ସେଟା ମୋତେ ମୋର୍ ଲାଗି ବହୁତ ବଡ଼ ଜିନିଷ ଆଜ୍ଞା। ମୁଇଁ ଯାହା ବି ଦୁଇ ପଇସା ମିଲୁଛେ, ନି ମିଲବାର୍ ବୋଲିକିରି ନି କହବାର୍, ହେ ଦୁଇ ପଇସାରେ ମୁଇଁ ଚଲିକରି ବି ଆଜ୍ଞା ମୁଇଁ ଭିଡିଓ ବନାବାର୍କେ ମୁଇଁ ରାଜି ଅଛେ। ତ କେନ୍ତା କରି ଇ ଚ୍ୟାନେଲ୍ ଆହୁରି ଆଗକେ ଯିବା, କେନ୍ତା କରି ଚ୍ୟାନେଲ୍ ବଡ଼ ହେବା, ସେଟା ଆପଣମାନେ ଚିନ୍ତା କରୁନ୍। ତ ଆଜ୍ଞା, ଆଉ ବିଶେଷ କିଛି ନି କହେନ, ଏତ୍କି କହିକରି ମୁଇଁ ରହୁଛେଁ। ଜୁହାର,